ତରଡାରେ ସ୍ବର୍ଗତା ଧର୍ମପରାୟଣା କାଞ୍ଚନଲତା ନାୟକଙ୍କ ଏକାଦଶାହରେ ଗଭୀର ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର, ପୁରୀ ଜିଲ୍ଲାର ଜଗତସିଂହପୁର ବ୍ଲକର ମଣ୍ଡାସାହି ପଞ୍ଚାୟତ ଅନ୍ତର୍ଗତ ତରଡ଼ା ଗ୍ରାମର ବିଶିଷ୍ଟ ମହିୟସୀ ଧର୍ମପରାୟଣ ମହିଳା ସ୍ୱର୍ଗତ କାଞ୍ଚନଲତା ନାୟକ 72 ବର୍ଷଙ୍କର ଏକାଦଶାହ କାର୍ଯ୍ୟକ୍ରମ ଏକ ଭାବବିହ୍ୱଳ ପରିବେଶରେ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ପବିତ୍ର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ତାଙ୍କର ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମହାପ୍ରୟାଣ ହୋଇଥିଲା। ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ବଡ଼ ଝିଅ ମମତା ନାୟକ ମୁଖାଗ୍ନି ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଶନିବାର ଦିନ ପବିତ୍ର ପ୍ରଥମାଷ୍ଟମୀ ତାଙ୍କର ଏକାଦଶ କାର୍ଯ୍ୟକ୍ରମ ତାଙ୍କର ଶ୍ୱଶୁର ଘର ତରଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। କାଞ୍ଚନଲତା ନାୟକଙ୍କର ସ୍ୱାମୀ ପରମାନନ୍ଦ ନାୟକ ପଶୁ ସମ୍ପଦ ବିଭାଗର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଥିଲେ। ତାଙ୍କର ବଡ଼ ଝିଅ ମମତା ନାୟକ ପୁରୀ ଜିଲ୍ଲାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ ବଡ଼ ଜୋଇଁ ଅନିଲ ବିଶ୍ୱାଳ ଛତିଶଗଡ଼ ରାଜ୍ୟର ରାୟପୁରରେ ରିଜିଓନାଲ ଓରିଏଣ୍ଟାଲ ଇନ୍ସୁରାନ୍ସ ଅଫିସର ବରିଷ୍ଠ ଅଧିକାରୀ। ତାଙ୍କର ସାନ ଝିଅ ଅମିତା ନାୟକ କଟକ ଜିଲ୍ଲା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କର ସାନ ଜ୍ୱାଇଁ ବିଜୟ ନାୟକ ଓୟୁଟିର କୃଷି ବିଭାଗର ବରିଷ୍ଠ ପ୍ରଫେସର ଭାବରେ କାର୍ଯ୍ୟରତ। ବଡ଼ ନାତୁଣୀ ଆଦ୍ୟାଶା ଅଭିଳାଷା ଡାକ୍ତରାଣୀ ଭାବେ ଢେଙ୍କାନାଳରେ କାର୍ଯ୍ୟରତ ଥିବାବେଳେ ସାନ ନାତୁଣୀ ବର୍ଷା ନୟାଗଡ଼ ଜିଲ୍ଲାର ପଶୁ ଡାକ୍ତରାଣୀ ଭାବେ କାର୍ଯ୍ୟରତ। ସେହିଭଳି ବଡ଼ ନାତି ରାଜସ୍ଥାନ ଜୟପୁର ଏନ୍ଆଇଟିରେ ପିଏଚ୍ଡି କରୁଛନ୍ତି। ସାନ ନାତି ଚେନ୍ନାଇରେ ମ୍ୟାଥମେଟିକ୍ସ ଗବେଷଣାରତ। କାଞ୍ଚନଲତା ନାୟକ ଜଣେ ଧର୍ମପରାୟଣ, ପରୋପକାରୀ, ସମାଜସେବୀ, ମିଷ୍ଟଭାଷୀ, ମେଳାପୀ ଓ ଦରଦୀ ହୃଦୟବାନ ସୁଗୃହିଣୀ ଓ ସମସ୍ତଙ୍କର ପ୍ରିୟଭାଜନ ଥିଲେ। ତାଙ୍କର ଏକାଦଶରେ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଜ୍ଞାତି ପରିଜନ, ବନ୍ଧୁବାନ୍ଧବ ତାଙ୍କ ବାସଭବନରେ ଏକାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଛୋଟବେଳୁ ମୋର ବାପ ମା' ବୋଲି ଭାବିଥାଏ ସେ ମୋର ମାଇଁକି। ମୁଁ ତାଙ୍କୁ ବାପା ବୋଉ ବୋଲି ଭାବିଛି। କେବେ ବି ଦିନେ ମୁଁ ମାମୁଁ ମାଇଁ ବୋଲି ଏପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଦିନେ ବି ଭାବିନି ଯେ ସେ ମୋର ମାମୁଁ ମାଇଁ, ସେ ମୋର ବାପା ବୋଉ। ତା ସାଙ୍ଗରେ ମୁଁ ତାଙ୍କୁ ପ୍ରଭୁ ବୋଲି ମାନି ଆସିଛି। ତାଙ୍କ କଥା, ତାଙ୍କ ସବୁ ପ୍ରକାର ଆଦର୍ଶକୁ ମୁଁ ବି ମାନି ଚଳି ଆସୁଛି। ଏପର୍ଯ୍ୟନ୍ତ ବି ମୁଁ ଯାହା ବି ଭାବୁଛି, ମୁଁ ଯାହା ବି ଆଜି ଏପର୍ଯ୍ୟନ୍ତ ଯାହା ବି ଭାବୁଛି, ଯାହା ବି କରିଚାଲିଛି, କେବଳ ସେମାନଙ୍କର ଆଶୀର୍ବାଦରୁ ହିଁ ମୁଁ କରିଚାଲିଛି। ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ସଂସାରରେ ଜଣେ ସଂସାରୀ ହେଇକି ରହିଛି। ଆଉ ମୁଁ ବି ଯେବେ ବି ତାଙ୍କର ଯେତେ ପ୍ରକାର ସେ ମୋତେ ଉପଦେଶ ଦେଇଛନ୍ତି, ତାକୁ ବି ମୁଁ ମାନି ଚଳି, ମୁଁ ବାପା ବୋଉ ବୋଲି ମାନି ଚଳିଛି। ମାମୁଁ ମାଇଁ ବୋଲି କେବେ ମୁଁ ଭାବେ ନାହିଁ। ଆଜି ଯେତେବେଳେ ମୁଁ ଜାଣିଲି ମୁଁ ତାଙ୍କର କିଛି ବି କରିପାରିଲିନି, ବାପା ବୋଉ ହିସାବରେ ବି, ଝିଅ ହିସାବରେ, ଭାଣିଜୀ ହିସାବରେ ବି ମୁଁ କିଛି କରିପାରିନି। ଆଉ ଯେବେ ବି ଜାଣିଲି ଯେ ସେ ଏ ସମୟରେ ସେ ହଠାତ୍ ମୁଁ ଶୁଣିଲି, ମୋ ମନ ଭିତରେ ଭାବିଲି ମୁଁ କିଛି ମାଆଙ୍କ ପାଇଁ କିଛି କରିପାରିଲିନି। ମୋ ମାମୁଁ ମାଇଁ ବୋଲି ଏବେ ବି ଭାବିନି ଯେ ସେ ମୋର ମାମୁଁ ମାଇଁ ବୋଲି। ଆଉ ଯାହା ହଉ, ସେ ତ ତାଙ୍କର ସେତିକି ସମୟ ଆୟୁଷ ଥିଲା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ସେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ରହିଥାନ୍ତୁ, ଆମମାନଙ୍କ ପାଇଁକି ଟିକେ ଶୁଭ ଦୃଷ୍ଟି ରଖିଥାନ୍ତୁ। ଆଉ ମୁଁ ଆଉ ବା କ'ଣ କହିବି ସେମାନଙ୍କ ପାଇଁକି? ମୁଁ ଏତିକି ଖାଲି କହୁଛି, ପ୍ରଭୁ ତାଙ୍କ ଯେଉଁଠି ରହନ୍ତୁ ଭଲରେ ରହିଥାନ୍ତୁ। ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି। ମୁଁ କିଛି କହିପାରୁନାହିଁ।
ଭାଣିଜୀ ମାମୁଁ ଘର ତରଡ଼ା। ଆମେ ସବୁବେଳେ ପାଇଁ ମାମୁଁ ଘରେ ଆସୁ, ମାଇଁଙ୍କର ସ୍ନେହ ମମତା ପାଉ। ମାଇଁ ଆମେ ନ ଖାଇଥିଲେ ଯେମିତି ତାଙ୍କ ପୁଅ ଝିଅକୁ ଦେଖନ୍ତି, ଆଉ ମୋତେ ବି ମଧ୍ୟ ସେମିତି ଦେଖନ୍ତି। ମୁଁ ପ୍ରାୟ ସମୟ ଏଠି କଟାଏ। ଆଉ ମାଇଁ ସମସ୍ତଙ୍କ ପାଇଁକି ମା ଠାରୁ ଅଧିକ ଭଲ ପାଆନ୍ତି ସମସ୍ତଙ୍କୁ। ଆମେ ଯେଉଁ ମାମୁଁ ଘର ସାହିରେ ଆମେ ଖେଳ ଖେଳ ଯାହା ହେଉଥିବୁ, ଆମକୁ ମାଇଁ ହାତ ଟେକିକିରି ବାଡ଼ାନ୍ତି, ଶାସନ କରନ୍ତି। ମାଇଁ ବହୁତ ଧର୍ମପରାୟଣ ଥାଆନ୍ତି। ସିଏ ବହୁତ ଠାକୁର ପାଇଁକି ତାଙ୍କର ବହୁତ ସମସ୍ତଙ୍କୁ ଉଦ୍ୟୋଗ କରାନ୍ତି ଯେ ଆମେ ଠାକୁର ଲାଇନରେ ଯିବା, ଧର୍ମପରାୟଣରେ ଯିବା। ଆଉ ମାଇଁ ସେଇ ଧର୍ମପରାୟଣ ଯେଉଁ ହେଇଥିବା ଯୋଗୁଁ ଆଜି ଧର୍ମ ମାସରେ, କାର୍ତ୍ତିକ ମାସରେ ତାଙ୍କର ଏକାଦଶୀରେ ଆଜି ଏ କର୍ମ ହେଉଛି। ଆମେ ତାଙ୍କୁ ସମସ୍ତେ ମନେ ପକାଉଛୁ। ପଞ୍ଚୁକର ତ୍ରୟୋଦଶୀ ଦିନ 3ଟା 3:30 ସମୟରେ ଚାଲି ଯାଇଥିବାରୁ ଆମେ ସମସ୍ତେ ବହୁତ ଦୁଃଖିତ। ଆଉ ମାଇଁଙ୍କର ଆତ୍ମା ସଦ୍ଗତି ହେଉ। ମୁଁ ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରଣାମ କରୁଛି। ସେ ଯେଉଁଠି ରହନ୍ତୁ, ସୁଖରେ ରହନ୍ତୁ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ।
ଅନିଲ କୁମାର ବିଶ୍ୱାଳ, ମୋର ଶାଶୁ ମା କାଞ୍ଚନଲତା ନାୟକଙ୍କର ବଡ଼ ଜ୍ୱାଇଁ ଏବଂ ତାଙ୍କ ସଂସ୍ପର୍ଶରେ ଯେତିକି ଆସିବା ପରେ ଯେତିକି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ପାଇ ଆଶୀର୍ବାଦ ପାଇଛି, ତା ତ କେବେ ଭୁଲି ହେବନି। କିନ୍ତୁ କହିହେବନି ମା ଆମକୁ କାହିଁକି ଏମିତି ହଠାତ୍ ଛାଡ଼ି ଚାଲିଗଲେ। ବେଶ ଏକ ଧର୍ମପରାୟଣ, କର୍ତ୍ତବ୍ୟନିଷ୍ଠ ଏବଂ ଶୃଙ୍ଖଳିତ ନାରୀ ଭାବେ ବେଶ ତାଙ୍କର ପରିଚିତ ଥିଲା ପଡ଼ୋଶୀମାନଙ୍କ ମଧ୍ୟରେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ। ତାଙ୍କର ସ୍ନେହ ଶ୍ରଦ୍ଧା ଯିଏ ଥରେ ପାଇଛନ୍ତି, କେବେ ଭୁଲି ପାରିବେ ନାହିଁ। ଆଉ ମୋ ନିଜର ମା ନଥିଲେ, ତେଣୁ ସେ ମୋତେ ସେତିକି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇ ତାଙ୍କର ପୁଅଠୁ ବି ଅଧିକା ଭାବୁଥିଲେ। ଆଉ ଯେଉଁଠିକି ଗଲେ ବି ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କର ପଥ କୁସୁମିତ ହଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ତରଡ଼ା ସ୍ୱର୍ଗବାସ କରିଥିବା କାଞ୍ଚନଲତା ନାୟକ ହେଉଛନ୍ତି ମୋ ମାଇଁ। ମୁଁ ତାଙ୍କ ବାହାଘର ବେଳେ ବର ମାର୍କୁଣ୍ଡି ହେଇଯାଇଥିଲି। ସେବେଠାରୁ ମୁଁ ତାଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ମୃତ୍ୟୁ ମୋ ପାଇଁ ଏକ ଦୁଃଖଦ ଘଟଣା ଏବଂ ଅଭୁଲା ସ୍ମୃତି। ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ।
ନା ଅନୁ, ମୁଁ ସେ ମୋ ସାନ ବୋଉ, ମୁଁ ତାଙ୍କୁ ନୂଆ ବୋଉ ବୋଲି ଡାକେ। ତାଙ୍କର ଆଜି ଏକାଦଶ, ପବିତ୍ର ଏକାଦଶ ତିଥି। ଆମେ ସମସ୍ତେ ଏକତ୍ରିତ ହୋଇଛୁ ତାଙ୍କୁ ମନେ ରଖିବା ପାଇଁକି। ସିଏ ଜଣେ ଧର୍ମପରାୟଣ ମହିଳା। ଆମ ଗାଁରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଛୋଟବେଳ ଠାରୁ ଆମକୁ ସେ ବହୁତ ସ୍ନେହ କରିଛନ୍ତି। ତାଙ୍କ ସ୍ନେହକୁ ମନେ ରଖିବା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ।
ବାର ବେଳା ତୁମକୁ ବା ଥିବ ଜଣା, ହଠାତ୍ ସତେକି ହାବୁଡ଼ି ଯିବ ହେ ନଦେଇଣ ପରୱାନା। ଅଧା ଥିବ କେତେ କବିତାର ଲେଖା, ପ୍ରିୟଜନ ସାଥେ ନୋଇଥିବ ଦେଖା। ସମୟ କି ତୁମେ ଦେବ ନାହିଁ ସତେ ସାରିବାକୁ ନେଣା ଦେଣା? ସେଦିନ ତାରିଖ ତିଥିବାର ବେଳା ତୁମକୁ ବା ଥିବ ଜଣା। ସେଦିନ ସେଇ କେଉଁ ତିଥି ତାରିଖ ବାର ବେଳାର ସମୟ ନେଇକି ଯିବାର ହଠାତ୍ ଯେଉଁ ଆମେ ତାର ଯେଉଁ ଆଘାତ ପାଇଲୁ, ସେ ଆଜି ମୋ ଦେଇ ଯେଉଁ ଗଲା, ଆଜି ତାର ଏକାଦଶ ବା 11 ଦିନ ପୁଣ୍ୟତିଥି ଅବସରରେ ଆମେ ଏଇଠି ତାକୁ ମନେ ରଖୁଛୁ। ଶେଷରେ ଆଉ ପଦେ କହିବି, ରହିନାହିଁ କେହି, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଏଠୁ ଯିବାକୁ ପଡ଼ିବ। ଯାହା ହେଇଛି ତାର ଆତ୍ମାର ସଦ୍ଗତି ହେଉ, ଯେଉଁଠି ଥିଲେ ବି ଦୂରରେ ରହି ଆମକୁ ସେ କଲ୍ୟାଣ କରୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି କହୁନାହିଁ।
ମୁଁ ସୁକାନ୍ତ ନାୟକ, ତରଡ଼ା ଗ୍ରାମରୁ କହୁଛି। ଆଉ ଇଏ ଆମର ଖୁଡ଼ି, ସେ ବହୁତ ସ୍ନେହୀ ଆଉ ପରୋପକାରୀ ଆଉ ଧର୍ମପରାୟଣ ଥିଲେ। ତାଙ୍କର ପରଲୋକଗତରେ ଆମେମାନେ ମର୍ମାହତ ଏବଂ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ନମସ୍କାର।